ଇଏ ହେଉଛି ରାମ ମନ୍ଦିର ପଛପଟ ଗଳି, 3 ନମ୍ବର ବିଇଡ଼ି କଲେଜ ଛକ ମଝିରେ ବିଜୟ ଭାଇନାଙ୍କର ହୋଟେଲ। ଏଇଠି ହେଉଛି ଦେଖନ୍ତୁ, ବିଜୟ ଭାଇନା ଛିଡ଼ା ହେଇଛନ୍ତି, ତାଙ୍କରି ହୋଟେଲ।
ଭାଇନା, ଆଉ ତମ ନାଁ କ'ଣ ଟିକେ କହିଲ? ଖାଲି ବିଜୟ ନା ପୁରା ନାଁ ନାହିଁ, ଟାଇଟେଲ ନାହିଁ? ବିଜୟ କୁମାର ଦାସ। ତାହେଲେ ତମେ ବାମଣ ନନା ନାଇଁ? ଆଚ୍ଛା, କୋଉଠି? ଚନ୍ଦନପୁର ଘର। ଆଚ୍ଛା, ଏଇଠି 3 ନମ୍ବରରେ ହୋଟେଲ କରିବାର କେତେ ବର୍ଷ ହେଇଯିବ? 23 ବର୍ଷ ହେଲା ଏଇଠି। ମାନେ 23 ବର୍ଷ ମାନେ ଛୋଟବେଳୁ ଆସିଛ, ଦଶମ ପାସ୍ ପରେ, +2 ପରେ ଆସିଛ ଏଠି ବେପାର କରିବାକୁ। ବର୍ତ୍ତମାନ କ'ଣ ବର୍ତ୍ତମାନ ବସେଇଛ?
ମଟନ୍ ଚାଲିଛି।
ଆଚ୍ଛା।
ଆଉ 10 ମିନିଟ୍ ଲାଗିବ।
ମଟନ୍ ବର୍ତ୍ତମାନ ବସିଛି। ଆଜି ବୁଧବାର ବୋଲି ମଟନ୍ ବସିଛି ନା କ'ଣ? ଆଉ କ'ଣ ସବୁ ଆଇଟମ୍ କରୁଛ?
ଆଉ ମାଛ ହେଇଛି, ଅଣ୍ଡା ହେଇଛି, ଆଉ ସାଧା।
ଦେଖନ୍ତୁ, ଇଏ ହେଉଛନ୍ତି ବିଜୟ ଭାଇନା। ଏଠି 23 ବର୍ଷ ହେଲାଣି ଝୁମ୍ପୁଡ଼ି ହୋଟେଲ। 23 ବର୍ଷ ହେଲା ହୋଟେଲ କରୁଛନ୍ତି 3 ନମ୍ବର ଆମର ରାମ ମନ୍ଦିର ପଛପଟ ଗଳି ପାଖରେ। ଏଇ ହେଉଛି ତାଙ୍କ ସୁଖ ସଂସାର ଛୋଟିଆ ହୋଟେଲଟି। ଚନ୍ଦନପୁର ଘର। ଚନ୍ଦନପୁର ତ? ଆଚ୍ଛା, ଚନ୍ଦନପୁର ହେଉଛି ଭାଇନାଙ୍କ ଘର। ମୁଁ ଏଠି ଆସିକିରି ପ୍ରାୟ ଖାଏ। ଆଜି କାହିଁ ଭାଇନା କରିଛନ୍ତି ମଟନ୍। ମଟନ୍ ଦେଖିଥିଲି, ଆଜି ଟିକେ ମଟନ୍ ଟିକେ ଭାଇନାଙ୍କର ଚାଖିବା କେମିତି କ'ଣ। ଆମେ ଖାଇବା, ଆଜି ବି ଖାଇବା। ଭାଇନା, କ'ଣ ମଟନ୍ ଯେଉଁଦିନ ହେବ ଆଗ ଟିକେ ଚାଖିବ ଭଲ ମନ୍ଦ? ଆଚ୍ଛା, ତାହେଲେ ଟେଷ୍ଟ କ'ଣ କେମିତି, ଲୁଣ ସବୁ ଚାଖିବ, ଜାଣିବ, ତାପରେ କଷ୍ଟମରକୁ ଦେବ ଖାଇବାକୁ ନା କ'ଣ? ଆଉ ମୋତେ ଟିକେ ଆଜି ଭଲ ହେଇଥିବ ଖାଇବାକୁ ତ। ଇଏ ହେଉଛନ୍ତି ଆମର ବିଜୟ ଭାଇନା। ଆପଣମାନେ ଯେତେବେଳେ ଏପଟେ ଆସୁଛନ୍ତି, ରାମ ମନ୍ଦିର ପଛପଟ ଗଳି ବା 3 ନମ୍ବର କେଶରୀ ଫିଲ୍ମ ହଲ୍ ହେଲା କି, ଆପଣମାନେ ଆସିକିରି ଏଇଠି ଭାଇନାଙ୍କ ପାଖରେ ଟିକେ ଖାଆନ୍ତୁ। ବଢ଼ିଆ ରୋଷେଇ କରନ୍ତି ସେ। ଛୋଟବେଳୁ ଆସିକି ଏଇଠି ବେପାର ପତ୍ର କରୁଛନ୍ତି। ଏଇ ହେଉଛି ତାଙ୍କର ଛୋଟିଆ ହୋଟେଲଟି। ହୋଟେଲର ନାଁ ନାହିଁ, କିନ୍ତୁ ଆମେ ଡାକୁ ବିଜୟ ଭାଇନା। ରାମ ମନ୍ଦିର ଏପଟ ରାମ ମନ୍ଦିର ଗଳିରେ ଆସିଲେ ଆପଣ ଆପଟେ ପଡ଼ିବେ, ବିଜୟନ ପାଖରେ ଟିକେ ଖାଇଦେବେ। ଭାଇନା ଟିକେ ଆଗ ଚାଖ, ଜାଣିଛନ୍ତି ତ ଭାଇନା ରୋଷେଇଆ, ଆଗ ଚାଖିବେ, ତାପରେ ଅନ୍ୟମାନଙ୍କୁ ଭଲ ମନ୍ଦ କରିକି ଦିଅନ୍ତି। ସମସ୍ତେ ଆସିକି ଖାଆନ୍ତୁ। ମୁଁ ବଇଛି, ଭାଇନା ଖାଇସାରିଲା ପରେ ମୁଁ ଦେବି। ବହୁତ ବଢ଼ିଆ ସୁଆଦିଆ ଖାଦ୍ୟ ରାନ୍ଧନ୍ତି। 23 ବର୍ଷର ଦୋକାନ, ଆଉ ବାମଣ ଭାଇନା ଆଉ କ'ଣ ଖାଲି ସେମିତି। ଆସନ୍ତୁ, ସମସ୍ତେ ଖାଆନ୍ତୁ, ଟେଷ୍ଟି ଟେଷ୍ଟି ସୁଆଦିଆ ଖାଦ୍ୟ।